ଜୟ ଜଗନ୍ନାଥ। ମୁଁ ଅମର, ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି 4th August important current affair. So ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ, because ଏଇ ଭିଡ଼ିଓଟି ଆପଣ ଅପକମିଂ ଯେକୌଣସି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଆଜି ଆମେ ଡିସ୍କସ୍ କରିବା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯାହା ଅଛି। ସୋ ସମସ୍ତେ ନୋଟ୍ ଡାଉନ୍ କରିନିଅନ୍ତୁ ଆଜିର କରେଣ୍ଟ ଆଫେୟାର। ଏଇଟା particularly OSSC plus OSSSC plus railway plus ବାକି ଯେକୌଣସି all state government exam ପାଇଁ ହେଲ୍ପଫୁଲ୍ ରହିବ। ସୋ ପ୍ରତିଟି କୋଶ୍ଚିନ୍କୁ ଟ୍ରାଏ କରନ୍ତୁ ନିଜ କରେଣ୍ଟ ଆଫେୟାରରେ ନୋଟ୍ ଡାଉନ୍ କରିକି ରଖିବା ପାଇଁ। ଓକେ, 10ରୁ 12ଟି କୋଶ୍ଚିନ୍ ଆମେ ଡିସ୍କସ୍ କରୁଛନ୍ତି। ସୋ ଗୋଟେ A4 sheet paper ନେଲେ ବା ଗୋଟେ କରେଣ୍ଟ ଆଫେୟାର ନୋଟ୍ର ଗୋଟେ ପେଜ୍ରେ ହିଁ ଆପଣ ସବୁଗୁଡ଼ା କରେଣ୍ଟ ଆଫେୟାର ମନେ ରଖିପାରିବେ। ଯଦି ପ୍ରତିଦିନ ଆମେ 10ଟା ଲେଖେ କରେଣ୍ଟ ଆଫେୟାର ଡିସ୍କସ୍ କରିବା, ତ ମାସରେ 300ଟା କୋଶ୍ଚିନ୍। ଦେନ୍ ପ୍ରତି ମାସ ଆମକୁ ବଟ୍ ପଢ଼ିବାର ଅଛି ଲାଷ୍ଟ 6 ଟୁ 8 ମନ୍ଥସର କରେଣ୍ଟ ଆଫେୟାର। ଓକେ, ସୋ ସେଥିବେଳକୁ ଆପଣଙ୍କୁ ଲଗଭଗ 300 ଲେଖେ ମାନେ 1800 2000 କୋଶ୍ଚିନ୍ ଆପଣଙ୍କୁ ମନେ ରଖିବାର ଅଛି। ସୋ ଚେଷ୍ଟା କରନ୍ତୁ ଗୋଟେ ପେଜ୍ରେ ଆପଣ ସବୁଗୁଡ଼ା ସର୍ଟକଟ୍ରେ ନୋଟ୍ ଡାଉନ୍ କରିବେ, ବୁଝିଲା? ସୋ ପ୍ରଥମ କୋଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, यदि भगवान आपको इंतजार करवा रहा है तो आप तैयार रहना, आपको उससे ज़्यादा मिलने वाला है जितना आपने मांगा है। ଯଦି ଭଗବାନ ଆପଣଙ୍କୁ ୱେଟ୍ କରାଉଛନ୍ତି, ତ ଆପଣ ଭଗବାନଙ୍କର ସେଇ ଜିନିଷ ନେବା ପାଇଁ ରେଡ଼ି ହୁଅନ୍ତୁ ଯେଉଁଟା ଆପଣ ମାଗିଛନ୍ତି, ତାଠୁ ଭଗବାନ 100 ଗୁଣରେ ଅଧିକ ଫ୍ରୁଟଫୁଲ୍ ରେଜଲ୍ଟ ଦେବେ। Because ଆମେ ତ ମଣିଷ, ଆମକୁ ଚଲେଇଲା ବାଲା ଉପରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ସେ ଯୁଆଡ଼େ ନିଜ ସୁଦର୍ଶନ ଚକ୍ର ବୁଲାନ୍ତି, ମଣିଷ ସିଆଡ଼େ ଯାଇଥାଏ। ସୋ ଆମଠୁ ଅଧିକ ୱରି ଆମ ଲାଇଫକୁ ନେଇକି ଭଗବାନ ଥାଆନ୍ତି ସବୁବେଳେ। ସୋ ଚେଷ୍ଟା କରନ୍ତୁ ଭଗବାନଙ୍କ ଉପରେ ଫେଇଥ୍ ରଖିକି ନିଜ କର୍ମ କରନ୍ତୁ। ଓକେ, ଆଣ୍ଡ ନିଜ ମା ବାପାଙ୍କୁ ରେସପେକ୍ଟ ଦିଅନ୍ତୁ, ସେମାନଙ୍କ ଧ୍ୟାନ ରଖନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Every single question is important. So first question ହେଲା, who has become new vice chief of naval staff? Recently Indian ଆର୍ମିର B chief ବନିଛନ୍ତି, ସେଟା ଆଜିର କୁଇଜ୍ରେ ଅଛି, ସେଟା ଆପଣ କମେଣ୍ଟ ଲେଖି ଜଣାଇବେ। ସେମିତି ନାଭାଲର ମାନେ ଇଣ୍ଡିଆନ୍ ନେଭିର ନୂଆ ଭାଇସ୍ ଚିଫ୍ ବନିଛନ୍ତି କିଏ? ସେ ହେଉଛନ୍ତି Vice Admiral Sanjay Vatsayan. Option B is the correct answer, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। Recently Vice Admiral Sanjay Vatsayan has been appointed as the new vice chief of naval staff. ଇଏ କେବେଠୁ ଚାର୍ଜ ନେଇଛନ୍ତି? 1 ଅଗଷ୍ଟ 2025ରୁ। Okay, I have a question, who is the current chief of naval staff? Naval staff ଯେହେତୁ ମୁଁ କହିଲି ସଞ୍ଜୟ ଭାତ୍ସାୟନ ସେ ଭାଇସ୍ ଚିଫ୍ ବନିଛନ୍ତି ନାଭାଲ ଷ୍ଟାଫ୍ର, ସୋ କରେଣ୍ଟ ଚିଫ୍ କିଏ ଅଛନ୍ତି? ଏଠି ଆପଣ ଏଇ କୋଶ୍ଚିନ୍ ଯେଉଁ ଦେଇଛି, ଏଠୁ ଆପଣ ଏଲିମିନେଟ୍ ବି କରିପାରିବେ, because lieutenant general ଆର୍ମିର ର୍ୟାଙ୍କ, ଜେନେରାଲ ବି ଆର୍ମିର ର୍ୟାଙ୍କ, ପ୍ଲସ୍ ଏଠି ବି ଲେଫ୍ଟନାଣ୍ଟ ଜେନେରାଲ ଦେଇଛି। ସୋ ଏଇ ତିନିଟା ଆର୍ମିର rank, but it is Indian ନେଭିର rank vice ଆଡମିରାଲଟା। So Vice Admiral Sanjay Vatsayan has been appointed as the new Vice Chief of Naval Staff. Clear? Option B is the correct answer. So ଆପଣ current Chief Naval Staff ର କିଏ ଅଛି ସେଟା ଆପଣ କମେଣ୍ଟ ଲେଖି ଜଣାଇବେ। Next question, which state become the first to introduce a formal sabbatical leave scheme for government employee? Government employee ମାନଙ୍କ ପାଇଁ sabbatical leave ଆଣିଥିବା ପ୍ରଥମ ରାଜ୍ୟ କୋଉଟା ବନିଛି? It is Sikkim. Sabbatical leave in the sense ଆପଣ ଜାଣିଥିବେ ଯେ ଯିଏ ବି ଲିଭ୍ ନେଇକି କେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବାହାରେ ନିଜ ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ, ବିଜନେସ୍ ଓରିଏଣ୍ଟେଡ୍ ହେବା ପାଇଁ ଯଦି କିଛି ଲିଭ୍ ନେଉଛନ୍ତି, ସେମାନଙ୍କୁ ନୋ ୱାର୍କ ନୋ ପେ ଟାଇପ୍ର ଲିଭ୍ ମିଳିବ, ସାବେଟିକାଲ ଲିଭ୍। ସୋ ଏଇଟା ପ୍ରଥମ ରାଜ୍ୟ, ଏଇଟା ମାନେ କମ୍ପାନୀ ଗୁଡ଼ାରେ, TCS company ବା ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଏମିତି ଲିଭ୍ ମିଳେ। ସୋ ସେଇମିତି ହିଁ ଲିଭ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଆଣିଛି କେଉଁ ରାଜ୍ୟ? ପ୍ରଥମ ସିକିମ୍ ଆଣିଛି। Okay, option C is the correct answer. Video slow ହେଉଥିଲେ ଆପଣ 1.25 ସ୍ପିଡ଼ ବା 1.5 ସ୍ପିଡ଼ରେ ଦେଖିପାରିବେ ନିଜ ଟାଇମ୍ ବଞ୍ଚାଇବା ପାଇଁ। So option C is the correct answer. Next question, World Lung Cancer Day. ପ୍ରତିବର୍ଷ Lung Cancer Day is observed on which date every year? ପ୍ରତିବର୍ଷ ଆମ ଲଙ୍ଗସ୍ ଅଛି, ଓକେ, ଫୁସଫୁସ ଯେଉଁଟା ଆମେ କହୁଛନ୍ତି। ସୋ ଲଙ୍ଗ କ୍ୟାନ୍ସର ଡେ, ଲଙ୍ଗସରେ ବି କ୍ୟାନ୍ସର ହେଇଯାଏ। ସୋ ପ୍ରତିବର୍ଷ କେବେ ଏଇଟା ମନାଯାଏ? It is option C is the correct answer. August ମାସ 1 ତାରିଖରେ ପ୍ରତିବର୍ଷ World Lung Cancer Day observe କରାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏ ବର୍ଷ ଥିମ୍ ଦେଖନ୍ତୁ, ଥିମ୍ ହେଉଛି "Stronger Together, United for Lung Cancer Awareness". ଏ ବର୍ଷ ଥିମ୍ ବି ନୋଟ୍ କରନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which state or UT has officially announced August 12 as Safai Andolan Day for Indus River Conservation?
Okay, Indus river conservation ପାଇଁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ 12 ଅଗଷ୍ଟକୁ ସଫାଇ ଆନ୍ଦୋଳନ ଦିବସ ଭାବରେ ଅବଜର୍ଭ କରୁଛି? ସୋ it is କେଉଁଟା? ଲଦାଖ। Option C is the correct answer. Recently Ladakh officially announce କରିଛି ଯେ ସେ ଅଗଷ୍ଟ 12କୁ ସେଲିବ୍ରେଟ୍ କରିବ କ'ଣ? ସଫାଇ ଆନ୍ଦୋଳନ Day for Indus River conservation. Option C is the correct answer. ବୁଝିଲା? Next, a book titled The Man Who Became Cinema, Dilip Kumar is written by whom? ଗୋଟେ ବୁକ୍ ଯାହାର ଟାଇଟଲ ରହିଛି The Man Who Became Cinema, okay, Dilip Kumar. So ଏଇ ବୁକ୍ଟା ରିଟର୍ନ ହେଇଛି କାହା ଦ୍ୱାରା? It is Ashok Chopra, ଯେଉଁଥିରେ କି ଆମର ଦିଲୀପ କୁମାରଙ୍କର କଣ୍ଟ୍ରିବ୍ୟୁସନ୍, ଓକେ, ଯିଏକି ଇଣ୍ଡିଆନ୍ ସିନେମା ପ୍ରତି ଯେତେ କହିଲେ ବି କମ୍ ପଡ଼ିବ। ସୋ ତାଙ୍କୁ ନେଇକି ଏଇ ବୁକ୍ଟା ଲେଖାଯାଇଛି। କିଏ ଲେଖିଛନ୍ତି? ୟାର ଅଥର ହେଉଛନ୍ତି ଅଶୋକ ଚୋପ୍ରାଜୀ। Option B is the correct answer. It is Ashok Chopra. Next, which is India's first airport under a public private partnership model? କେଉଁଟା ହେଉଛି ଇଣ୍ଡିଆର ପ୍ରଥମ ଏୟାରପୋର୍ଟ ଯିଏକି PPP ମଡେଲରେ ବନିଛି? It is କେଉଁଟା? କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଆମର କେରଳାରେ ଅଛି। କେରଳାରେ ଅଛି କୋଚିନ୍ International Airport. Option D is the correct answer. Cochin International Airport ବନିଛି ଭାରତର ପ୍ରଥମ ଏୟାରପୋର୍ଟ ଯିଏକି PPP ମଡେଲରେ ବନିଥିବା ଏୟାରପୋର୍ଟ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ ଇଣ୍ଡିଆ ମାନେ ଭାରତର ପ୍ରଥମ airport Cochin International Airport. Option D is the correct answer. Next, Typhoon Koime recently hit which of the following country? Recently typhoon ଗୋଟେ କୋମେ ରିସେଣ୍ଟଲି ହିଟ୍ କରିଛି କେଉଁ କଣ୍ଟ୍ରିକୁ? It is କେଉଁ country? China. Option C is the correct answer. Recently ଚାଇନାକୁ ଗୋଟେ ଟାଇଫୁନ୍ ହିଟ୍ କରିଛି ଯାହାର ନାଁ ରହିଛି କୋମୟ। Option C is the correct answer. ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି ରହିବ। Next, who leads Starlink, the company that received satellite internet license in India? ଇଣ୍ଡିଆରେ ଷ୍ଟାରଲିଙ୍କ ଏବେ ଇଣ୍ଟରନେଟ୍ ଏସେସ୍ ମାନେ ପ୍ରୋଭାଇଡ଼ କରିପାରିବ ଲାଇସେନ୍ସ। ସୋ ଏଇ ଷ୍ଟାରଲିଙ୍କକୁ କିଏ ଲିଡ୍ କରୁଛନ୍ତି? It is lead by କାହା ଦ୍ୱାରା? Elon Musk. Option C is the correct answer. Elon Musk leads Starlink, the company that received the satellite internet license in India. Option C ହେଉଛି ୟାର କରେକ୍ଟ ଆନ୍ସର। ବୁଝିଲା? Next, most important question and ୟା ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନାଉଛି। ଏବେ 2-3 ଡେଜ୍ ଭିତରେ ଆପଣ ପାଇଯିବେ। ଓକେ, ଯେମିତି ଆମେ ପ୍ରିଭିୟସ୍ ଇୟର୍ 70ତମ ନ୍ୟାସନାଲ୍ ଆୱାର୍ଡ଼ ଡିସ୍କସ୍ କରିଥିଲେ, ସେମିତି ଏଇଥର ଆମର 71ତମ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି 2023 ମସିହାର ମୁଭିକୁ ନେଇକି। So who won Best Actor Award at 71st National Film Award 2023? So ଏଇଥିରେ ଦୁଇ ଜଣଙ୍କୁ ମିଳିଛି। ସେ ହେଉଛନ୍ତି ବଲିଉଡ଼ ସୁପରଷ୍ଟାର ଶାହରୁଖ ଖାନ ଆଣ୍ଡ ବିକ୍ରମ ମେସି। ଓକେ, ବଲିଉଡ଼ ଶାହରୁଖ ଖାନଙ୍କୁ କେଉଁ ମୁଭି ପାଇଁ? It is Jawan, and Vikram ମେସିକୁ 12th Fail. Okay, ଯବାନ ମୁଭି ବି ମୁଁ ଦେଖିଛି, 12th fail ବି ମୁଁ ଦେଖିଛି। So most inspiring movie 12th Fail, ମାନେ ଆଖିରୁ ଲୁହ ବାହାରିଯିବ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ଥରେ ଦେଖନ୍ତୁ ମୋ କହିବା ହିସାବରେ। Then Jawan, it is also entertaining movie, but ଏଇଥିରେ ବି ଏଇଟା ବି ଭଲ ମୁଭି ହେଇଥିଲା। ଆଣ୍ଡ 12th fail ସବୁଠୁ ବହୁତ ବଡ଼ ମାଇ ପର୍ସନାଲ୍ ଫେଭରେଟ୍ ଗୋଟେ ମୁଭି, ଯେଉଁଥିରେ କି ଆପଣ ଦେଖିଲେ ନିହାତି ଆଖିରୁ ଲୁହ ବାହାରି ପଡ଼ିବ ଯଦି ଏକା ଦେଖୁଛନ୍ତି। So option D is the correct answer, both A and B. Okay, Shahrukh Khan and Vikrant Massey. Okay, ଯେତେବେଳେ 12th ଫେଲ୍ରେ ଆପଣ ଦେଖିଥିବେ, ମାନେ ଦୁଇଟା ସିନ୍ରେ ଆଖିରୁ ଲୁହ ବାହାରେ, ଯେତେବେଳେ ତା ମଦର କୁହନ୍ତି ଯେ IAS IPS ବନି ଗଲୁ କି, ସେତେବେଳେ ଗୋଟେ ମାନେ ଆଖିରୁ ଲୁହ ବାହାରିଯାଏ। ତା ଜେଜେମା ତା ପାଇଁ ବହୁତ ପଇସା ସଞ୍ଚୟ କରିଥିବ, ବଟ୍ ଜେଜେମା ବି ଆଉ ନଥିବ। ଆଉ ଲାଷ୍ଟରେ ତା ଗର୍ଲଫ୍ରେଣ୍ଡ ଯେତେବେଳେ କହିବ ଯେ ତମେ ଯେମିତି ହେଲେ ବି ମୁଁ ତୁମକୁ ଆକ୍ସେପ୍ଟ କରୁଛି, ଚାହେ ଚୁନା କଳରେ ଚକି ପେଶ ୟା ତମେ IPS officer ହେଇଯାଅ, ଯେମିତି ହେଲେ ବି ମୁଁ ଆକ୍ସେପ୍ଟ କରିବି। ସେଇ ଦୁଇଟା ପ୍ଲେସ୍ରେ ଆଖିରୁ ଲୁହ ବାହାରିଯାଏ। ଯିଏ ଦେଖିଛି ସେ ମୁଭିଟା ନିହାତି କମେଣ୍ଟରେ ଲେଖି ଜଣାଇବେ। So option D is the correct answer. ସେଇ କୋଟ୍ଟା ମୁଁ ଦେବି ଯେଉଁଦିନ ମାନେ ଆମେ ଆୱାର୍ଡ଼ ଉପରେ ଡିସ୍କସ୍ କରିବା, କମ୍ପ୍ଲିଟ୍ ଆୱାର୍ଡ଼ଟା, ସେଇ ଫାର୍ଷ୍ଟ କୋଟ୍ଟା ଦେବି ସେଇ ମୁଭିର। Option D is the correct answer. ବୁଝିଲା? ନେକ୍ସଟ, ଏଇଟା 2023ର ଦିଆଯାଇଛି। U Noe Sa has been appointed as the new PM of which of the following country? U Noe Sa appoint ହେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଭାବରେ କେଉଁ କଣ୍ଟ୍ରିର? It is Myanmar. Option B is the correct answer. ମିଆଁମାରର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି ୟୁ ନୋଏ Shah. Option B ହେଉଛି ୟାର correct answer. Next question, which Indian company has topped the Fortune Global List 2025? 2025ର ମାନେ ଫର୍ଚୁନ୍ ଗ୍ଲୋବାଲ ଲିଷ୍ଟରେ କେଉଁ ଇଣ୍ଡିଆନ୍ କମ୍ପାନୀ ପ୍ରଥମ, ମାନେ ଇଣ୍ଡିଆ କମ୍ପାନୀ ଭିତରେ ପ୍ରଥମ ସ୍ଥାନ ହାସିଲ କରିଛି? It is Reliance Industry Limited. Option B is the correct answer. Reliance Industry Limited has topped in Fortune Global list in Indian company list, and worldwide ଯଦି ଆମେ ଦେଖିବା, then it is Walmart. Option D is the correct answer. Walmart company top କରିଛି ୱାର୍ଲଡ ୱାଇଡରେ, ବଟ୍ ଆମେ ଯଦି ଇଣ୍ଡିଆରେ ଦେଖିବା, then it is Reliance Industry Limited. ବୁଝିଲା? Next, Google is set to build a massive 1 gigawatt data center in which of the following city? Google plan କରିଛି ଯେ ସେ ଗୋଟେ ଗିଗାୱାଟ୍ର ଡାଟା ସେଣ୍ଟର ଗୋଟେ ସେଟଅପ୍ କରିବ। ଏଟା ମାନେ କେଉଁ ସିଟିରେ? It is at Visakhapatnam. Option A is the correct answer. Google plan କରିଛି ଯେ 1 ଗିଗାୱାଟ୍ର ଗୋଟେ ଡାଟା ସେଣ୍ଟର ସେଟଅପ୍ କରିବ କେଉଁ ପ୍ଲେସ୍ରେ? ବିଶାଖାପଟନମ୍, ଆନ୍ଧ୍ରପ୍ରଦେଶରେ। ଏଟା ଏପି ଗଭର୍ଣ୍ଣମେଣ୍ଟ ଆଣ୍ଡ ଗୁଗଲ ଭିତରେ ଟାଇ ଅପ୍ ହେଇଛି। So option A is the correct answer. It is Visakhapatnam. So ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର ଦେଇପାରିବେ। ସୋ ଦେଖନ୍ତୁ, ୟା ଆନ୍ସର କ'ଣ ହେବ। Who has become the new Vice Chief of Army Staff? Vice Chief of Army ଷ୍ଟାଫ୍ର ନୂଆ, ମାନେ ସରି, ନୂଆ Vice Chief of Army Staff କିଏ ବନିଛନ୍ତି? ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣାଇବେ। ତା ସହିତ current Chief of Army Staff କିଏ ଅଛନ୍ତି, ସେଟା ବି କମେଣ୍ଟରେ ଲେଖି ଜଣାନ୍ତୁ। ୟା PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। And thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ ଆଣ୍ଡ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.